ଏବେ ଲାଗୁଛି କି ଦୀପାବଳିରେ ଘରକୁ ନ ଯାଇକି ଠିକ୍ କରିଛି। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦୀପାବଳି ପାଇଁ ବହୁତ ଜଣ ଘରକୁ ଯାଇନାହାନ୍ତି, ହେଲେ କ'ଣ ଦୀପାବଳିଟା ମନେଇବାନି? ତ ମନେଇବା, ଆମ ଆମ ତରିକାରେ ମନେଇବା। ତ ସମସ୍ତେ ନିଜ ନିଜ ଗେମ୍ ହିସାବରେ ନା, ଆଥଲେଟିକ୍ ଟ୍ରାକ୍ ହଉ କି କବାଡ଼ି କୋର୍ଟ ହଉ କି କ୍ରିକେଟ୍ ଗ୍ରାଉଣ୍ଡ ହଉ, ସମସ୍ତେ ନିଜ ନିଜ ଗ୍ରାଉଣ୍ଡକୁ ସଜେଇଛନ୍ତି ଆଉ ଦୀପରେ ସଜେଇଛନ୍ତି। ଆଉ ଏଇଟା ଆମକୁ ବହୁତ ମଜା ଲାଗୁଥିଲା, କାହିଁକି କଲାବେଳେ ନା ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଥିଲା କେମିତି ଦେଖାଯିବ। ପ୍ରାୟ ଆମ ସମସ୍ତଙ୍କ ମନ ଭିତରେ ଦୁଃଖ ଥିଲା ଯେହେତୁ ଆମେ ଘରକୁ ଯାଇନୁ, କିନ୍ତୁ କୋଉଠି ନା କୋଉଠି ସନ୍ଧ୍ୟା ଆରମ୍ଭ ହେବା ସହିତ ସେ ଦୁଃଖଟା କୁଆଡ଼େ ଲିଭିଗଲା। କାହିଁକି ନା ଯଦି ହଷ୍ଟେଲର ସନ୍ଧ୍ୟା ଏମିତି ହେଇପାରେ, ତାହେଲେ ଘରକୁ ଭୁଲିବା ପାଇଁ ବେଶୀ ସମୟ ଲାଗିବନି। ଇଏ ହେଲା ସୁରଜ ଅରଫ ଗୋରା କାଳୁ। ମତେ ଲାଗୁନି ୟାଠୁ ଅଧିକା ବାଣ କାଲି କେହି ଫୁଟେଇଥିବେ ଦୀପାବଳିରେ। ଦେଖ କଳା ମନ୍ତ୍ରୀ କି ଆଉ କାଳିଆ କାଳୁକୁ ହଇରାଣ କରୁଛି ଗୋରା କାଳୁ। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଏଇଟା ଥିଲା କି ସମସ୍ତଙ୍କ ପାଖରେ ନା ରିସୋର୍ସ ବହୁତ କମ୍ ଥିଲା, କାହିଁକି ନା ବହୁତ କମ୍ ଜଣ ଯେଉଁମାନେ ବାଣ ଆଉ ଝରାବତୀ କିଣିଥିଲେ, କିନ୍ତୁ କାହାକୁ ଲାଗିନି କି ମୁଁ କିଣିନି। ସମସ୍ତେ ନିଜ ଭିତରେ ବାଣ୍ଟି କୁଣ୍ଟିକି ଏମିତି କରୁଥିଲେ, ଲାଗୁଥିଲା କି ହଁ, ଗୋଟେ ପରିବାର, ଗୋଟେ ଫ୍ୟାମିଲି, ଆଉ ବହୁତ ମଜା ଲାଗୁଥିଲା। ଆଉ ହଁ, ଘରେ ଥିଲେ ଟିକେ ଆଖି ଦେଖିବା ପାଇଁ ପରିବାର ଲୋକ ଥାନ୍ତି, ଆଉ ଏଠି ସାର୍ ମାନେ ଅଛନ୍ତି। କୁହନ୍ତି ଦୀପାବଳିର ସୁନ୍ଦରତା ସୁସଜ୍ଜିତ ଆଲୋକ ଆଉ ଝିଅମାନଙ୍କ ସଜ ହେବା ଉପରେ ଡିପେଣ୍ଡ କରେ। ହଁ, ଘରେ ଥିଲେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଭଲସେ ସଜ ହେଇପାରିଥାନ୍ତେ, ଏଠି ଟିକେ କମ୍, ବାକି ହେଇଛନ୍ତି, ଚଳିବ। ଏତେ ବଡ଼ ହେଲା ପରେ ବି ନା ଏଇ ଜିନିଷଟା ମୋତେ ଏବେ ବି ଡର ଲାଗୁଛି ହାତରେ ଧରି। ଭାଇ, ବାଣ ଫୁଟିଲା ବେଳେ ମୋର ଫାଟିଯାଏ ପୁରା। ତାପରେ ତିନି ଚାରିଟା ଝରାବତୀ ଆଣିଲୁ, ମୋର, ସୁରଜର, ମନ୍ତ୍ରୀର, ତିନି ଜଣ ଲଗେଇଲୁ, ମେଞ୍ଚେ ନାଚିଲୁ। ନାଚି ସାରିଲା ପରେ ଆମେ ପଳେଇଲୁ ସିଧା, ଆମର ଫଟୋ ସେସନ୍ ହେଲା। ଆଉ ଏବେ ମୋତେ କମେଣ୍ଟରେ କୁହନ୍ତୁ କିଏ କିଏ ଆଜି ହଷ୍ଟେଲରେ ରହିକି ଦୀପାବଳିଟା ଏମିତି ସୁନ୍ଦର ଭାବେ ପାଳିଛ। Thank you.